ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବହୁତ ବଢିଆ ଦିନ। ଆଜି ହଉଛି ଅକ୍ଷୟ ତୃତୀୟା।
ତୃତୀୟା।
ତା ସହିତ ଅକ୍ଷୟ ତୃତୀୟା, ତା ସହିତ ଆଜି ହଉଛି ଜୟଦେବ ଜୟନ୍ତୀ। ତ ତମେ ଅକ୍ଷୟ ତୃତୀୟା ବିଷୟରେ କୁହ, ମୁଁ ଜୟଦେବଙ୍କ ବିଷୟରେ କହିବି।
ହଉ, ଆଜି ହେଲା ଅକ୍ଷୟ ତୃତୀୟା। ତ ଆଜି ଆମର ଅକ୍ଷିମୁଠି ଅନୁକୂଳ ହୁଏ। ତା ସହିତ ସମସ୍ତଙ୍କର, ମାନେ ଓଡ଼ିଶା ସାରା ଆଜି ଅକ୍ଷିମୁଠି ଅନୁକୂଳ ହୁଏ।
ଆମର ନାଇଁ, ସମସ୍ତଙ୍କର।
ତ ତାର ବି ଗୋଟେ ସାଇଣ୍ଟିଫିକ ରିଜନ ଅଛି। ଓଡ଼ିଶାରେ ଆଉ କିଛି ଦିନ ଭିତରେ ମୌସୁମୀ ଆସିଯିବ। ତ ଏବେ ଆମେ ଆମର ଅକ୍ଷିମୁଠି ଅନୁକୂଳ ବା ଏବେ ଆମର ଧାନ ପକେଇଲେ ତ ମୌସୁମୀ ଆସିଲା ପରେ ସେ ଧାନ ଗଛଟା ଭଲସେ ବଢ଼ିବ। ତ ସେଥିପାଇଁ ମାନେ ଆମର ଯେଉଁ ପୂର୍ବପୁରୁଷମାନେ ଆଜିକୁ ସେମାନେ ରଖିଥିଲେ କି ଅକ୍ଷିମୁଠି ଅନୁକୂଳ। ତ ସବୁ ଆମର ଯେତିକ ବି ଆମର ଯାହା ବି ଆମର ଅଛି ଫେଷ୍ଟିଭାଲ ବା ପର୍ବ ଅଛି, ତାର ସବୁର କିଛି କିଛି ସାଇଣ୍ଟିଫିକ ରିଜନ ଅଛି। ତାପରେ ଆଜି ବି ଆମର କ'ଣ ହୁଏ ନା ଜଗନ୍ନାଥଙ୍କର ରଥ ଅନୁକୂଳ ବି ହୁଏ। ମାନେ ଆଜିଠୁ ରଥ କାର୍ଯ୍ୟ ଆରମ୍ଭ ହୁଏ। ତାପରେ ଆଉ ଗୋଟେ କଥା ହେଲା ଆମର କ'ଣ ନା ଆଜି ହେଲା ଆମର ପରଶୁରାମଙ୍କର ଜନ୍ମଦିନ।
ଆଜି କେତେ ବଡ ବଡ ଲୋକଙ୍କର ସବୁ ଜନ୍ମଦିନ।
ଆଜି ଆଜି ପୁରା ବହୁତ ବହୁତ ଭଲ ଦିନ। ତ ଆଜି ତା ଯୋଉ ଜୟଦେବଙ୍କର ଜନ୍ମଦିନ। ତ ଜୟଦେବଙ୍କ ବିଷୟରେ, ତାଙ୍କ ଗାଁରେ ହିଁ ଜୟଦେବଙ୍କର ଜନ୍ମ ହେଇଛି। ତ ଯାହା ନାଁ ହେଲା କେନ୍ଦୁ ବିଲ୍ୟ। ସେ
ସେଠି କେନ୍ଦୁ ବଣ ବହୁତ ଥିଲା, ସେଥିପାଇଁ ତା ନାଁ କେନ୍ଦୁ ବିଲ୍ୟ ହେଇଛି।
କେନ୍ଦୁ ଆଉ ବେଲ ଗଛ ଦିଟା।
ବେଲ, ହଁ। ତ ଏବେ କିନ୍ତୁ ତା ନାଁଟା ଚେଞ୍ଜ ହେଇଗଲାଣି, ଆଉ କେନ୍ଦୁ ବିଲ୍ୟ ତ ନାହିଁ।
ସେ ତା ନାଁ ଜୟଦେବ।
ନାଇଁ, ଦେଉ ମାନେ ଉପର ସାହି ଦେଉଳ ଏମିତି ଅଛି। ଆଉ ତ ଆମ ଘରଠୁ ବେଶୀ ନାହିଁ, ହାଫ କିଲୋମିଟର ବି ହବନି ନା, ବହୁତ ପାଖରେ ଜୟଦେବଙ୍କ ପୀଠଟା। ସେଇ ଜାଗାରେ ଜୟଦେବ ଜନ୍ମ ହେଇଥିଲେ। ତାଙ୍କ ଘର ଯୋଉ ଜାଗାରେ ଅଛି ସେଠି ମାନେ ସେଠି ଫଙ୍କସନ ହୁଏ। ଆଜିର ଦିନରେ ହିଁ ସେଠି ମାନେ ଜୟଦେବଙ୍କ ଯୋଉ ଜୟନ୍ତୀର ପାଳନ କରାଯାଏ ଆଉ ବହୁତ ଧୁମଧାମରେ ହୁଏ। ମନ୍ତ୍ରୀ ମାନେ ଆସନ୍ତି, ବହୁତ ଷ୍ଟେଟରୁ ସବୁ ଡ୍ୟାନ୍ସ କରିବା ପାଇଁ ଆସନ୍ତି, ତାଙ୍କର ଲୋକନୃତ୍ୟ ଆଉ ଯେମିତି କଥକଲି ହଉ, ତାପରେ ଓଡ଼ିଶୀ ହଉ, ଆମର ଓଡ଼ିଶାର ଓଡ଼ିଶୀ ହଉ, ସବୁ ଷ୍ଟେଟର। ତ ବହୁତ ବଡ଼ ଆକାର ହୁଏ, ବହୁତ ଲୋକ ଆସନ୍ତି, ବହୁତ ମନ୍ତ୍ରୀମାନେ ଆସନ୍ତି। ତ ମୁଁ ତ ଛୋଟବେଳୁ ବହୁତ ଯାଇଛି, କାରଣ ମୋ ଭାଇନା ଗୀତ ବୋଲୁଥିଲା ସେଠି। ମାନେ ଜୟଦେବ ଜୟନ୍ତୀରେ ମୋ ଭାଇନା ଗୀତ ବୋଲେ। ଭାଇନା ମାନେ ଆମର ମୋର ଦଦେଇ ଯିଏ ହେବେ, ସେ ପୁରା ତାଙ୍କର ସବୁ ଯାହା ସମସ୍ତଙ୍କୁ ଶିଖଉଥିଲେ, ସମସ୍ତେ ଯାଇ ଗୀତ ବୋଲନ୍ତି। ଆଉ ମୁଁ ଛୋଟବେଳେ ବହୁତ ଯାଇଛି। ଜୟଦେବଙ୍କ ବିଷୟରେ ଏଇଆ କହିବି, ଜୟଦେବ ହେଉଛନ୍ତି 12th ସେଞ୍ଚୁରୀର। ତ ସିଏ ଜନ୍ମ ହେଇଥିଲେ 1170ରେ, ତାଙ୍କର ଡେଥ୍ ହେଇଥିଲା ସେଇ 1200 କେତେ ଭିତରେ, ମାନେ ତାଙ୍କୁ ସେଇ 70-75 ଭିତରେ ତାଙ୍କ ଡେଥ୍ ହେଇଥିଲା। ତ ସିଏ କ'ଣ କରିଥିଲେ ନା ଛୋଟବେଳୁ ଯେହେତୁ ବହୁତ ମାନେ ସେତେବେଳେ ତାଙ୍କ ପାଖେ 100 ଏକର ଜମି ଥାଇକି ବି ତାଙ୍କୁ ସେତେବେଳେ ଗରିବ ବ୍ରାହ୍ମଣରେ ତୁଳନା କରାଯାଉଥିଲା। ଆଉ ମାନେ ତାଙ୍କର ଗୋଟେ ଛୋଟବେଳୁ ମାନେ କୃଷ୍ଣ ଆଉ ରାଧାକୃଷ୍ଣଙ୍କ ପ୍ରେମ ଉପରେ ଲେଖିବାକୁ ବହୁତ ଇଚ୍ଛା ଥିଲା। ଆଉ ସେ ଗୀତ ଗୋବିନ୍ଦ ରଚନା କରିଛନ୍ତି, ଯୋଉଟା ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଦେବଦାସୀ ମାନେ ନୃତ୍ୟ ପରିବେଷଣ କରନ୍ତି। ଆଉ ଜଗନ୍ନାଥ କଣ କରିଥିଲେ, ବହୁତ କିଛି ମାନେ ଗାଁ ଛାଡିକି ତାଙ୍କର ସେ ରଖିଥିଲେ ଠାକୁରଙ୍କ ଯୋଉ ମୂର୍ତ୍ତି ଗୁଡାକ ରଖିଥିଲେ, ସେ ତାଙ୍କୁ ମନ୍ଦିରରେ ଦେଇଦେଲେ। ଦେଇକି ଆମର ସେଇଠି ମନ୍ଦିରରେ ଦେଇକି ସେ କଣ କଲେ, ପଳେଇଲେ ପୁରୀ। ପୁରୀରେ ସେଠି ଯାଇକି ସେ ବହୁତ ଦିନ ଏମିତି ମାନେ କଣ ଆଜିକା ଡେଟ୍ରେ ଯୋଉ ଆମେ ଷ୍ଟ୍ରଗଲ କହୁଛେ, ସେ ଟାଇମରେ ସେ ବହୁତ ଦିନ ସଂଘର୍ଷ କରିଛନ୍ତି, ବହୁତ କଷ୍ଟ କରିଛନ୍ତି। କିନ୍ତୁ ସେ ଯୋଉ ପୁରା ସେ ଲେଖି ପାରୁନଥିଲେ। କାହିଁକି ନା ସେ ସବୁ ଲେଖି ପାରିଥିଲେ, କିନ୍ତୁ ଯୋଉ ଗୋଟେ ରାଧାକୃଷ୍ଣଙ୍କ ଭିତରେ ଭଲ ପାଇବାଟା କେମିତି ହେଲା, ସେ ପ୍ରେମ ରସଟା ସେଇଟା ସେ ଲେଖି ପାରୁନଥିଲେ।
ପ୍ରେମ ରସଟା, ପ୍ରେମ ରସ।
ତ ତାପରେ କଣ ହେଲା ନା ପଦ୍ମାବତୀ ହଉଛନ୍ତି ଦାକ୍ଷିଣାତ୍ୟ ମାନେ ଦକ୍ଷିଣରୁ ଆସିଥିବା କନ୍ୟା। ତ ତାଙ୍କ ବାପା ମା ଯାଚିଥିଲେ, ଯଦି ଆମର ମାନେ ଯଦି ସନ୍ତାନ ହୁଏ, ତ ଯଦି ଝିଅ ହୁଏ ତ ତାକୁ ଆମେ ଦେବଦାସୀ କରେଇଦବୁ। ତ ତାପରେ ଝିଅ ଯେତେବେଳେ ବଡ ହେଇଗଲା ନେଇକି ଆସିଥିଲେ। ବଟ୍ ମାନେ ସେତେବେଳେ କଣ ହେଲା, ଜଗନ୍ନାଥ ବଡ ପଣ୍ଡାଙ୍କୁ ସ୍ୱପ୍ନେଇଲେ କି ସମୁଦ୍ର କୂଳରେ ଅଛନ୍ତି ଜୟଦେବ ରହୁଛନ୍ତି, ଜୟଦେବ ନାମକ ଜଣେ ବ୍ରାହ୍ମଣ ରହୁଛନ୍ତି, ତ ତମେ କଣ କର, ତାଙ୍କୁ ନେଇ ତାଙ୍କ ସହିତ ବାହାଘର କରିଦିଅ। ତାପରେ ଏମିତି ହେଇକି ଯେହେତୁ ଠାକୁରଙ୍କର ନିର୍ଦ୍ଦେଶ ଥିଲା, ତାଙ୍କର ବାହାଘର ହେଲା। ଜୟଦେବ କଣ କଲେ, ତାଙ୍କ ଗାଁକୁ ଆସିଲେ, ଘରକୁ ଆସିଲେ, ଘରେ ସେଠି ରହିଲେ। ତାପରେ ଦିନେ କଣ ହେଇଛି ନା, ଯେହେତୁ ଗୋଟେ କଥା ମନେ ରଖନ୍ତୁ, ସବୁ ପୁରୁଷଙ୍କ ଲାଇଫରେ ଯଦି ଗୋଟେ ନାରୀ ହିଁ ଆସେ ତ ସେଟା ସମ୍ପୂର୍ଣ୍ଣ ହୁଏ। ତାପରେ ତାଙ୍କ ସ୍ତ୍ରୀଙ୍କର ବି ବହୁତ ମାନେ ବିଶେଷତ୍ୱ ରହିଛି ସେ ଲେଖା ଉପରେ, କାହିଁକିନା ସେ ବି ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି।
ତ ତାପରେ ଜୟଦେବଙ୍କର ହେଲା ତାଙ୍କର ଆଉ ଗୋଟେ ବହୁତ ବଢିଆ ଷ୍ଟୋରି ଅଛି। ସେ କଣ କରନ୍ତି ନା, ସେତେବେଳେ ଆମ ଘର ପାଖରେ ପ୍ରାଚୀ ନଦୀ, ତ ପ୍ରାଚୀ ନଦୀ ପାଖରେ ଯାଇକି ଜୟଦେବ ଯାଆନ୍ତି। ସେତେବେଳେ ସେମାନେ ନଈକି ଗାଧେଇବାକୁ ଯାଆନ୍ତି, ପ୍ରାଚୀ ନଦୀକୁ ଗାଧେଇବାକୁ ଯାଆନ୍ତି। ତ ତାଙ୍କର ଗୋଟେ ମାନେ ଗୋଟେ ପଦ ମନେ ପଡୁନଥିଲା, ଲାଷ୍ଟ ପଦ ଯୋଉଟା। ତ ସିଏ ତାଙ୍କ ମାନେ ବହୁତ ବ୍ୟସ୍ତ ହେଇକି ଲାଷ୍ଟ କହିଲେ, ହଁ, ମୁଁ ଯାଉଛି ଗାଧେଇକି ଆସିବି। ଆଉ ତ ସେଥିରୁ ସେ ଯାଇଛନ୍ତି ଭାରି। ତ ସେଇ ଟାଇମରେ ହଠାତ୍ କବାଟ ଠକ୍ ଠକ୍ ହେଲା। ତାଙ୍କ ପଦ୍ମାବତୀ କହିଲେ, କଣ ଏବେ ଜଷ୍ଟ ଗାଧେଇବାକୁ ଗଲେ? ତାପରେ ଖୋଲା ବେଳକୁ ଜୟଦେବ ଠିଆ ହେଇଛନ୍ତି, ପୁରା ଗାଧେଇ ପାଧେଇ ଆସିଛନ୍ତି। ଆରେ, ତମେ ଏତେ ଜଲ୍ଦି ଗାଧେଇକି ପଳେଇ ଆସିଲ? ନା, ହଁ, ମୁଁ ଖାଲି ବୁଡି ଦେଇକି ପଳେଇ ଆସିଲି, କାରଣ ମୋର ପଦଟା ମନେ ପଡିଗଲା, ତ ମୋ ଇଏଟା ଦିଅ, ମୁଁ ବସି ଲେଖିବି। ତ ସେ କଲେ, ସେଠି ଲେଖିଦେଲେ। ନା, ହଉ, ତମେ ଗାଧେଇ ସାରିଲଣି ତ ଖାଅ ବସିକି। ତ ପଦ୍ମାବତୀ ତାଙ୍କ ପାଇଁ ବାଢି ବି ଦେଲେ। ଆଉ ଜଗନ୍ନାଥ ଖାଇଲେ। ଆଉ ଖାଇକି ମାନେ ଏମିତି ପଦ୍ମାବତୀ ଯେତେବେଳେ ତାଙ୍କର ଅଇଁଠା ଥାଳି, କାହିଁକିନା ସେତେବେଳେ ଥିଲା ସ୍ୱାମୀ ଖାଇସାରିଲେ ସ୍ୱାମୀ ଥାଳିରେ ବସି ଖାଆନ୍ତି। ତ ପଦ୍ମାବତୀ ଖାଉଛନ୍ତି। ପୁଣି ଜୟଦେବ କହିଲେ, ମୁଁ ଯାଉଛି ବସି ମୋର ଲେଖା ଇଏ କରିବି କହିକି ପଳେଇଲେ। ତ ତାପରେ ପୁଣି କବାଟ ଠକ୍ ଠକ୍ ହେଲା। ଆରେ, ପୁଣି କିଏ ଆସିଲା? ପଦ୍ମାବତୀ ଖୋଲା, ଜୟଦେବ ଗାଧେଇକି ଆସି ଛିଡା ହେଇଛନ୍ତି। ଆରେ, ତମେ କଣ ପୁଣି ଆସିଲ? ତମେ ବା ଏବେ ଗାଧେଇକି ପାଧେଇ ଖାଇ ପିଇ ତମର। ନା, ମୁଁ ବା ଏବେ ଗାଧେଇକି ଆସିଛି। ତ ପଦ୍ମାବତୀ କହିଲେ, କିଏ କିଏ କହିଲା ତମେ ଏବେ ତମେ ବା ଗାଧେଇକି ଆସିକି ଏଠି ଲେଖିକି ଗଲ, ମାନେ ଯୋଉ ଲାଷ୍ଟ ପଦଟା ତମର ମନେ ପଡୁନଥିଲା, ତମେ ଲେଖିକି ଗଲ ସେଠି। ମାନେ ଜୟଦେବ ପୁରା ବିକଳିଆ ହେଇକି ଯେତେବେଳେ ଆସିକି ଦେଖିଲେ ତାଙ୍କର ଯୋଉ ପୋଥି, ଯୋଉ ଆମର ସେତେ ପୋଥିରେ ଲେଖୁଥିଲେ ନା, ଯୋଉ ତାଳପତ୍ର ପୋଥି, ଦେଖିଲେ ଗୋଟେ ଲାଷ୍ଟ ପଦ ପୁରା ଲେଖା ହେଇଯାଇଛି, ସେଇ ପଦଟି ତାଙ୍କର ମନେ ପଡୁନଥିଲା। ତ ସେଇ ପାଖରେ ଗୋଟେ ମୟୂର ଚନ୍ଦ୍ରିକା ଥୁଆ ହେଇଛି। ଆଉ ସେ କହିଲେ, ତାଙ୍କ ସ୍ତ୍ରୀ କହିଲେ, ତମେ କେତେ ଭାଗ୍ୟବାନ, ଆଉ ମୁଁ ମାନେ ଠାକୁରଙ୍କୁ ଏତେ ଆରାଧନା କରି କରି ମୁଁ ଆଜି ଯାଏଁ ତାଙ୍କ ଦର୍ଶନ ପାଇଲିନି, ତମେ ଦର୍ଶନ ପାଇଲ। ତାଙ୍କର ମାନେ ଅଇଁଠା ଥାଳି, ମାନେ ଠାକୁର ଖାଇକି ଗଲେ ସେ ଥାଳିରେ ବି ସେ ଖାଇଛନ୍ତି। ଭାବନ୍ତୁ କେତେ ପୁଣ୍ୟାତ୍ମା ସେମାନେ। ଆଉ ଗୀତ ଗୋବିନ୍ଦ କେତେ ସୁନ୍ଦର କଥା। ଆଉ ଏଇ ଆଜି ହୁଏତ ଜୟଦେବ ଆମ ଓଡ଼ିଶାରେ ଆମ ମାନେ କେହି ଆମର ହେଇକି ନଥାନ୍ତେ କି ଏଇଟା ଲୋକଲୋଚନକୁ ଆସିନଥାନ୍ତା, ଯଦି ଯୋଉ ଶ୍ରୀଯୁକ୍ତ ଅଜିତ ତ୍ରିପାଠୀ ସାର୍ ଯଦି ତାଙ୍କର ଅବଦାନ ନଥାନ୍ତା। ତାଙ୍କର ଏଥିପ୍ରତି ବହୁତ ଅବଦାନ ଅଛି। ଆଉ ଆମର ସେପଟର ଜଣେ, ମୁଁ ତାଙ୍କ ବିଷୟରେ ଜାଣିନଥିଲି, ବଟ୍ ମୁଁ ଯେତେବେଳେ ଅଜିତ ସାର୍ଙ୍କର ଦେଖିଲି, ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ ସେଥିରେ ତାଙ୍କ ସାଙ୍ଗଙ୍କ ନାଁ କହିଥିଲେ, ସେ ଆମରି ଗାଁ ପାଖ ଗାଁର। ତ ତାଙ୍କର ନାଁ ହେଉଛି ପ୍ରଫୁଲ୍ଲ ତ୍ରିପାଠୀ ଏମିତି କିଛି। ତ ତାଙ୍କର ମାନେ ବହୁତ ଅବଦାନ ଅଛି ଦି ଜଣଙ୍କର, ମାନେ ଆମର ସେଇ ଜୟଦେବ ପୀଠଟା ମାନେ ଲୋକଲୋଚନକୁ ଆଣିବ। ଜୟଦେବ ସାରା ବିଶ୍ୱ ଲୋକ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ।
ସେତେବେଳେ କଣ ନା ଯୋଉ କୋଲକାତା ବା ବେଙ୍ଗଲୀ ଲୋକମାନେ ସେମାନେ କହୁଥିଲେ।
କଣ ହେଇଥିଲା ନା, ଯେତେବେଳେ ଅଜିତ ସାର୍ ପଢୁଥିଲେ, MA ପଢୁଥିଲେ, ସେତେବେଳେ ଗୋଟେ ଆର୍ଟିକଲ ବାହାରିଥିଲା ଯୋଉଥିରେ ଲେଖା ହେଇଥିଲା କି ଓଡ଼ିଶା ସେତେବେଳେ ଗାଁ, ଆମର ଗାଁରେ ହିଁ ସବୁ ମନା ହଉଥିଲା, ମାନେ ଜୟଦେବ ଜୟନ୍ତୀଟା, କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି ବନଉଛି, ଯେହେତୁ ଜୟଦେବ ତାଙ୍କର ନୁହନ୍ତି। ତ ତାଙ୍କୁ ସେ ଜିନିଷଟା ବହୁତ ମାନେ ଟିକେ ଇଏ ଲାଗିଥିଲା। ତାପରେ ସେ ରିସର୍ଚ୍ଚ କଲେ। ତାପରେ ରିସର୍ଚ୍ଚ କରି କରି ବହୁତ ସାରା ବହିରୁ ବାହାର କଲେ। ତାପରେ ଆମର ସେଠି ଯୋଉ ଜୟଦେବଙ୍କର ମାନେ ଯୋଉ ମ୍ୟୁଜିୟମ ଅଛି, ସେଠି ତାଙ୍କର ସବୁ ଆସବାବପତ୍ର ସବୁ ମାଟି ତଳୁ ବାହାରିଲା, ବହୁତ ଖୋଳା ହେଲା, ବିରାଟ ବଡ ପାର୍କ। ସେଟା କେତେ ଏକର, 57 ଏକର ଏରିଆ ଭିତରେ ପାର୍କଟା ଅଛି। ତ ଆପଣ ବୁଲି ବି ପାରିବେନି, ଗୋଡ କଣ ହେଇଯିବ, ମାନେ ଏତେ ବଡ ପାର୍କ। ଏବେ ମଝିରେ ରିସେଣ୍ଟ କଣ ହେଇଛି ନା, ତାକୁ ଗଭର୍ଣ୍ଣମେଣ୍ଟ ତାର ମାନେ ରକ୍ଷଣାବେକ୍ଷଣ ଭଲସେ କଲାନି, ସେଟା ପୁଣି ଖରାପ ହେଇଯାଇଛି। ପୁଣି ଏବେ ତାର ଗୋଟେ ନୂଆ ପ୍ରୋଜେକ୍ଟ ଆସିଛି, ଯାହା ଉପରେ ପୁଣି କେତେ 150-200 କୋଟି ଟଙ୍କା ଖର୍ଚ୍ଚ କରାହେଇକି ପୁଣି ଆଉ ଥରେ ବନା ହବ, ତାର ମାନେ ପୁରା ଭଲସେ ବନା ହବ। ଯଦି ସେଇଟା ମାନେ ବନା ହେଇଗଲା ତ ଆହୁରି ମାନେ ଆପଣ, ମୁଁ ଯଦି ଯେବେ ଯିବି, ଯଦି ତା ଭିତରେ ସରିଯାଇଥିବ, ମୁଁ ଆପଣମାନଙ୍କୁ ଦେଖେଇବି ଭିଡିଓ କରି। ଆଉ ବହୁତ ସୁନ୍ଦର ଜାଗା, ଆପଣ ସେ ଜାଗାକୁ ଗଲେ ଆପଣଙ୍କୁ ଏତେ ଶାନ୍ତି ଲାଗିବ ସେଠି। ଆଉ ଆମ ଘର ପାଖରେ ପ୍ରାଚୀ ନଦୀ, ସେତେବେଳେ ପ୍ରାଚୀ ନଦୀ ବହୁତ ବଡ ଥିଲା, ପ୍ରାଚୀ ନଦୀ ପୋତି ହେଇଗଲାଣି। ଆଉ ତାର ବି ଗୋଟେ ଷ୍ଟୋରି ଅଛି, ମୁଁ ସେଇଟା ମୋର ଆଉ କେବେ ଭିଡିଓରେ କହିବି। କିନ୍ତୁ ଆଜି ଜୟଦେବଙ୍କ ବିଷୟରେ କହିଲି। ଜୟଦେବ ବହୁତ କଷ୍ଟ କରିଛନ୍ତି ତାଙ୍କ ଜୀବନରେ, କାହିଁକିନା ଜଣେ ଯଦି ଗୋଟେ ତାଙ୍କୁ ସାରା ବିଶ୍ୱ ଜାଣିଛି ଏତେ ବଡ କବି ହିସାବରେ, ସେତିକି ଷ୍ଟ୍ରଗଲ କରିଛନ୍ତି। ଗୋଟେ ଛୋଟିଆ ଗାଁରୁ ଭାବନ୍ତୁ ସାରା ବିଶ୍ୱ ତାଙ୍କୁ ଜାଣିଲା। ତ ଏଇଆ କଥା। ତ ପଦ୍ମାବତୀଙ୍କର ବି ଏଥିରେ ବହୁତ ମାନେ ଅବଦାନ ଅଛି। ତ ସେଠି ଗୋଟେ ପୋଖରୀ ଅଛି, ପଦ୍ମାବତୀ ପୋଖରୀ, ସେଠି କୁହାଯାଏ କି ସେଠି ସେ ଗାଧୁଆ ପାଧୁଆ କରୁଥିଲେ। ଆଉ ତାଙ୍କର ଇଷ୍ଟ ବି ସେଇଠି ମନ୍ଦିର ଅଛି। ସେ ବ୍ରାହ୍ମଣ, ଜୟଦେବ ହଉଛନ୍ତି ବ୍ରାହ୍ମଣ। ଆଉ ଏଇଆ କଥା, ବହୁତ ବଢିଆ। ଆପଣମାନେ ଗୀତ ଗୋବିନ୍ଦ ଶୁଣିଥିବେ, କେତେ ସୁନ୍ଦର ଲାଗେ ଶୁଣିଲେ। ତ ଆମେ ଛୋଟବେଳେ ମୁଁ ବି ଗୀତ ଶିଖୁଥିଲି, ମୁଁ ଆମ ଗୀତ ଗୋବିନ୍ଦ ଆମର ବୋଲା ହୁଏ ବହୁତ ଇଏ ମାନେ ରତି ସୁଖ ସାରେ ଗତମ ବିଷୟରେ ଷ୍ଟାର୍ଟିଂଟା ମାନେ ଏତେ ସୁନ୍ଦର ଲାଗିବ, ଆପଣ ପୁରାଟା ବୁଝିକି ବୋଲିବେ, ବଢିଆ ଲାଗେ। ଆଉ ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ଜାଗା। ଯେଉଁମାନେ ଏବେ ତ ତାର ଟିକେ ବୋଧେ ବନ୍ଦ ହେଇଯାଇଛି, କାରଣ ତାର ବୋଧେ କାମ ଫାମ ଷ୍ଟାର୍ଟ ହବ। ତ ଯେତେବେଳେ ପୁରା ହେଇଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି, ଆପଣମାନେ ନିହାତି ଭାବରେ ଯେଉଁମାନେ, କାରଣ ବହୁତ ଲୋକ ଆଗରୁ ଆସୁଥିଲେ ବି। ଆଉ ଏଇଆ କଥା। ତ କଣ କୁହ?
ତ ଏଇଟା ଥିଲା ଜୟଦେବ। ଆଉ ଜୟଦେବ ମାନେ ଯୋଉ ଗୀତ ଗୋବିନ୍ଦ ଯେତେବେଳେ ବୋଲୁଥିଲେ, ସେତେବେଳେ ମାନେ କୃଷ୍ଣ ଆସୁଥିଲେ ତାଙ୍କ ପାଖକୁ ଶୁଣିବା ପାଇଁ।
ଶୁଣିବା ପାଇଁ।
ତ ତାଙ୍କର ଗୋଟେ ଥର ତାଙ୍କର ଯୋଉ ଆମ ଯୋଉ ବସ୍ତ୍ର
ସେଇଟା ଏଠି ନା ନାଇଁ, ସେଇଟା କଣ କହିଲ, ଜଣେ ସ୍ତ୍ରୀ ଲୋକ ବୋଲୁଥିଲେ। ସେଇଟା ହଉଛି କୋଉଠି, ବନମାଳୀପୁର ନା ସାୟଦ ଆମର ସେଇ ପଟର ଜଣେ ସ୍ତ୍ରୀ ଲୋକ ସେଇଟା ବୋଲୁଥିଲେ ଗୀତ ଗୋବିନ୍ଦ ବୋଲି, ବାଇଗଣ ତୋଳୁଥିଲେ। ତ ଠାକୁରଙ୍କ ଲୁଗା କଣ ହେଲା, ମାନେ ବାଇଗଣ ଗଛରେ କଣ୍ଟାରେ ଲାଗିକି ଲାଖି ଯାଇଥିଲା। ତ ସେ ଲୁଗାଟାକୁ ସେ ପାଇଥିଲେ।
ମାନେ ଗୀତ ଗୋବିନ୍ଦର ଏତେ ମହତ୍ଵ।
କିନ୍ତୁ ଜୟଦେବ ଯେତେବେଳେ ଲେଖନ୍ତି, କୃଷ୍ଣ ମାନେ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କ ପାଖେ ଆସନ୍ତି। ତ ଯଦି ଆପଣମାନେ ମନରୁ ଭକ୍ତ, କାହିଁକିନା ସେତେବେଳେ ଜୟଦେବ ଜାଣିଛନ୍ତି ନା, ବହୁତ ଲୋକ କହୁଥିଲେ ହେ ପାଗଳାଟା ଇଏଟା, କାହିଁକିନା କିଛି ଜଣେ କରିବାକୁ ଚାହିଁଲେ ଲୋକମାନେ ସେତେବେଳେ ସପୋର୍ଟ କରନ୍ତିନି। ଆଉ ସେ ଟାଇମରେ ତ ଆପଣ ଭାବି ପାରୁଥିବେ, ଆମ ମନ୍ଦିରର ଗୋଟେ ମୂର୍ତ୍ତି ଅଛି, କୁହାଯାଏ କି ସେଟା ଜୟଦେବଙ୍କର କରାହେଇଛି, ବଟ୍ କଳା ପାହାଡ଼ ସେତେବେଳେ ଯୋଉ ପୁରା ସାରା ଭାରତ ବୁଲିକି ହାଣି ଦଉଥିଲେ ମନ୍ଦିର, ତ ତାଙ୍କର ହାତ ଦିଟା ଆଉ ନାହିଁ, ହାତ ହାଣି ଦେଇଛନ୍ତି କୁହାଯାଏ। ସେଇଟା ଆମ ମନ୍ଦିରରେ ବହୁତ ପୁରୁଣା ମୂର୍ତ୍ତି, କାହିଁକିନା ଆମ ମନ୍ଦିର ବହୁତ ପୁରୁଣା ଆଉ ପଶ୍ଚିମ ମୁଖା ଶମ୍ଭୁ ବହୁତ ଓଡ଼ିଶାରେ ବହୁତ କମ୍ ଥାଆନ୍ତି। ତ ମୁଁ ତା ଉପରେ ବି କେବେ ଗୋଟେ ଷ୍ଟୋରି କହିବି, ତାର ଷ୍ଟୋରି ଅଛି, ତାର ଇଏ ଅଛି। କିନ୍ତୁ ଆଜି ଜୟଦେବଙ୍କ ଉପରେ ବହୁତ ସୁନ୍ଦର ଜାଗା, ବହୁତ ବଢିଆ। ମୁଁ ଏମିତି ଗୋଟେ ପବିତ୍ର ଜାଗାରେ ଜନ୍ମ ନେଇଛି, ସେ ଯେଉଁଠିକି ବହୁତ ବଢିଆ ବଢିଆ ଜାଗା ଅଛି, ଯୋଉଟାକି ଲୋକଲୋଚନକୁ ଆସିନି। ହଁ, ଜୟଦେବଙ୍କ ଉପରେ ଯେମିତି ଲୋକଲୋଚନକୁ ଆସିଲା, ତାପରେ ବି ଆହୁରି ବଢିଆ ବଢିଆ ଜାଗା ଅଛି ଯୋଉଟା ଲୋକମାନଙ୍କ ନଜରକୁ ଆସିନି। ତ ଧୀରେ ଧୀରେ ହୁଏତ ଆସିବ, ଆଉ ଆଶା କରିବି ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆଣିବି। ଆଉ ଏଇଆ। ଆଉ ଚାଲନ୍ତୁ ଆମର ରୋଷେଇ ଦେଖେଇ ନେବା କ'ଣ କେମିତି ହେଲାଣି। ତ ଆଶା କରୁଛୁ ରୋଷେଇଟା ମୁଁ ଦେଖେଇ ନେବି। ତ ଆଜି ଭିଡ଼ିଓ ବ୍ଲଗ୍ଟି ଏଇଠି ଆମେ ଏଣ୍ଡ କରୁଛୁ ଏବେ। ଆଉ ଆପଣ କୁହ, ଭଲସେ କହିଦିଅ, ତାପରେ ବ୍ଲଗ୍ ଏଣ୍ଡ କରିବା।
ତାପରେ ଆମେ ବ୍ଲଗ ଏଣ୍ଡ କରିବା କଣ ରୋଷେଇ ମାନେ ଇଏଟା ଦେଖିବା।
ନାଇଁ, ସେଇଟା ମୁଁ ପକେଇ ମାନେ ଦେଖିଦେବି, ଏଥିରେ ଦେଖିଦେବି ତମ ରେସିପିରେ, କାହିଁକିନା ଆଜି ବଢିଆ ସେ ରୋଷେଇ କରିଛନ୍ତି ପୁରା ଯୋଉ ଗୋଟେ ଖୁସିରେ, କାହିଁକିନା ଆମେ ଆମ ଦି ଜଣଙ୍କର ମାନେ ମୁଁ ପ୍ରାୟ ରୋଷେଇ କରିଦିଏ।
ଠିକ ଅଛି।
ଆଉ ମୋର ଯେତେବେଳେ କିଛି ବି ଦେହ ଖରାପ ହଉ, ଆଜି ଆକ୍ଚୁଆଲି ମୋ ଆଙ୍ଗୁଠିଟା ମାଡ଼ ହେଇଗଲା ବହୁତ ଜୋରେ, ଗୋଟେ ପଡ଼ିଗଲା, ତ ମୋ ଆଙ୍ଗୁଠିଟା ଟିକେ ଫୁଲି ଯାଇଛି। ତ କାମ କରୁଥିଲି, ପଡ଼ିଗଲା। ତ ସିଏ କହିଲେ କି ମୁଁ ବନେଇବି, କାହିଁକିନା ସେଇଟା ଗୋଟେ ସପୋର୍ଟ ରହିବା ଦରକାର। ଯେମିତିକି ଜୟଦେବଙ୍କୁ ତାଙ୍କ ସ୍ତ୍ରୀ ସପୋର୍ଟ କରୁଥିଲେ, ତାଙ୍କ ସ୍ତ୍ରୀଙ୍କୁ ଜୟଦେବ ସପୋର୍ଟ କରୁଥିଲେ, ଯାହାଦ୍ୱାରା କି ତାଙ୍କ, କାହିଁକିନା ଗୋଟେ ସ୍ତ୍ରୀକୁ ବି ତା ସ୍ୱାମୀର ସପୋର୍ଟ ଦରକାର, ସ୍ୱାମୀକୁ ବି ସ୍ତ୍ରୀର ସପୋର୍ଟ ଦରକାର। ତ ସେଇଟା ନିହାତି। ତ ଆଜି ସିଏ ସେଇଟା ଇଏ କରିଛନ୍ତି। ଆଉ ଜୟଦେବ ଜୟନ୍ତୀ ଜାଣିଛନ୍ତି, ବହୁତ ବଢିଆ ସେ ହୁଏ। କେତେ ଗାଡି ସେତେବେଳେ ଆମ ଘର ଆଗରେ ଯାଏ। ଆମର ପୁରା ରୋଡ ସାଇଡ ଘର, ପୁରା ମେନ୍ ରୋଡ ଉପରେ ଘର। ଆମ ଗାଁଟା ପୁରା ରୋଡ ଉପରେ, ମାନେ ରୋଡ ସାଇଡ ପୁରା, ଏମିତି ଭିତରୁ ଘର, ପୁରା ରୋଡ, ମେନ୍ ରୋଡ ପୁରା। ତ ବହୁତ ସୁନ୍ଦର, ଆମ ଗାଁଟା ବି ବହୁତ ସୁନ୍ଦର। ଆଉ ପୁରା ଏତେ ଗାଡି ଯାଏ, ତାପରେ ସେଠି ସବୁ ବେଶ ହେଇକି ଯାଉଥାନ୍ତି, ବଢିଆ ଲାଗେ ଦେଖିବାକୁ। ବଟ୍ ଏବେ କରୋନା ପାଇଁ ବନ୍ଦ। ଯଦି ସେମିତି କେବେ ସୁଯୋଗ ମିଳେ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ନିହାତି ଭାବରେ। ତ ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋ ଭିଡ଼ିଓରେ ମୁଁ ବହୁତ ଭଲ କଥା ଆପଣମାନଙ୍କୁ ଜଣେଇବାକୁ ଚାହିଁବି। ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ଷ୍ଟୋରି ମାନେ ସବୁ କଥା କହିବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତମ ରେସିପିଟା ମୁଁ ଦେଇଦେବି ଭଲସେ, ହେଲା? ତ ତାଙ୍କ ଏଇଟା ହେଉଛି ଆଙ୍କ ରେସିପି। ତ ଆପଣମାନେ ୟାକୁ ନିହାତି ଭାବରେ ବନେଇକି ଖାଇବେ ଘରେ, ଆଉ ଖାଇବେ ଆଉ କମେଣ୍ଟ କରିବେ କି କେମିତି ଲାଗିଲା। ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିହାତି ଦରକାର ଆଗକୁ ବଢିବା ପାଇଁ। ତ ଆଜିର ବ୍ଲଗ ଏଇଠି ରହିଲା। ଆଉ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗରେ ବା ନୂଆ ଗୋଟେ ଆମର ରେସିପି ସହିତ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ।